ଯେହେତୁ ମକର ସରିଛି, ମକର ସ୍ପେଶାଲ ଆସିଥିଲା ଆଖୁ। ଆଖୁ ତ କିଛି ଖାଇସାରି ଦେଇଛୁ, ଆଉ କିଛି ରହିଛି। କିନ୍ତୁ ମୋ ଝିଅ ଛୋଟ ଯେହେତୁ ସେ ଖାଇପାରୁନି ଭଲ କି, ତ ଭାବିଲି ତା ପାଇଁ ଟିକେ ଜୁସ୍ ବନେଇଦେବି। ତାପରେ ସାଙ୍ଗେ ସାଙ୍ଗେ ଫାଳ କରିନେଲି। ଫାଳ କରିସାରିକି କାଟିଲା ବେଳକୁ କାଟି ପାରୁନି। ମା ଦେଖିକି କହିଲେ, "ଆଉ କାଟି ପାରୁନି ତ ମୋତେ କହୁନୁ, ମୁଁ କାଟି ନେବି।" ତ ସାଙ୍ଗେ ସାଙ୍ଗେ ମା କାଟିବାରେ ଲାଗିଗଲେ। ଯେମିତି ସେ କାଟିବାରେ ଲାଗିଲେ, ମୁଁ ଭାବିଲି ଯାଇକି ଛାତ ଉପରେ ପୁଦିନା ପତ୍ର କିଛି ନେଇ ଆସେ। ଯାଇକି ପୁଦିନା ପତ୍ର କିଛି ନେଇ ଆସିଲି। ନେଇ ଆସିକି ତାକୁ ଧୋଇ ନେଲି। ଧୋଇଦେବା ଭିତରେ ଦେଖିଲି ମା ମଧ୍ୟ ଆଡ଼େ କାଟିକି ରେଡ଼ି କରିନେଇଛି। ତାକୁ ଗ୍ରାଇଣ୍ଡିଂ ଜାରରେ ଦେଇ ନେଇକି ସେଥିରେ ପୁଦିନା ପତ୍ର କିଛି ଦେଇକି ଗ୍ରାଇଣ୍ଡିଂ କରିନେଲି। ଗ୍ରାଇଣ୍ଡିଂ ହେଇଯିବାରୁ ଅଳ୍ପ ପାଣି ଏଡ଼୍ କଲି। କ'ଣ ପାଇଁ ନା ବହୁତ ଡ୍ରାଇ ଥିଲା, ଚିପିଲେ ରସ କେତେ ବାହାରିବ। ସେଥିରେ ଚିନି ଏଡ଼୍ କଲି, ଯେହେତୁ ପାଣି ଏଡ଼୍ କରିଛି। ଗ୍ରାଇଣ୍ଡିଂ କରିନେବାରୁ ବହୁତ ବଢ଼ିଆ ହେଇଗଲା। ଏପଟେ ଛାଙ୍କୁଣିରେ କିଛି ପତଳା କନା ଦେଇକି ଛାଙ୍କି ନେଲି। ବହୁତ ବଢ଼ିଆ ଛାଙ୍କି ହେଇଗଲା। ଛାଙ୍କି ହେଇଯିବାରୁ ତା ଉପରେ ବିଟ୍ ଲୁଣ ଅଳ୍ପ ଟିକେ ଏଡ଼୍ କରିନେଲି। ତା ସହିତ ଲେମ୍ବୁ ହାଫ୍ ଚାମଚ ଏଡ଼୍ କଲି। ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ମୋ ଝିଅକୁ ଦେଲି, ସେ ବହୁତ ଖୁସିରେ ପିଇଲା। ପିଇ ସାରିକି କହିଲା, "ମାମା, ଆଉ ଦିଅ।" ଆପଣ ମଧ୍ୟ ଏମିତି ବନେଇକି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ। ଆଖୁ ମସ୍ତ ନଷ୍ଟ ହେବନି। ରହୁଛି, ପୁଣି ଦେଖା ଆଉ ଗୋଟେ ସୁନ୍ଦର ରେସିପି।